24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଗଣପର୍ବ ନୂଆଖାଇ ପାଇଁ ପୂର୍ବଦିନ ଇଷ୍ଟ ଦେବାଦେବୀଙ୍କ ପାଖକୁ ଯାଇଛି ପାହୁର। ନୂଆଖାଇରେ ପାହୁରର ରହିଛି ବିଶେଷ ମହତ୍ତ୍ୱ। ବୁଧବାର ସହରରେ ଥିବା ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ସହ ସମସ୍ତ ମନ୍ଦିରକୁ ପାହୁର ପଠାଯାଇଛି। ଏଥିରେ ନୂଆ ଧାନ, ପନିପରିବା, ଚାଉଳ, ଡାଲି, ମୁଗ, ବିରି ସହ ନୂଆ ବସ୍ତ୍ର, ଅଳଙ୍କାର, ନୂତନ ବାନା, ନୂତନ ଛତ୍ର ଯାଇଛି। ପାହୁର ଯିବା ବାଟରେ ଘରେ ଘରେ ଲୋକେ ଏହାକୁ ପୂଜାର୍ଚ୍ଚନା କରିଛନ୍ତି। ରାତି ପାଇଲେ ନୂଆଖାଇ, ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଘରେ ଘରେ ଉତ୍ସାହର ମାହୋଲ। ଦୂର ଦୂରାନ୍ତରୁ ପରିବାର ସଦସ୍ୟ ଘରକୁ ଆସୁଛନ୍ତି। ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ଇଷ୍ଟ ଦେବାଦେବୀଙ୍କ ପାଖରେ ଅର୍ପଣ କରିବାର ପର୍ବ ହେଉଛି ଗଣପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ଗୁରୁବାର ନବାନ୍ନ ଲାଗି ହେବ। ଚାଷୀ ତାର ଉତ୍ପାଦିତ ପହିଲି ଶସ୍ୟକୁ ନିଜର ଜମିରେ ପୂଜା କଲା ପରେ ଇଷ୍ଟ ଦେବୀଙ୍କୁ ଅର୍ପଣ କରି ନବାନ୍ନ ଗ୍ରହଣ କରିବେ। ନୂଆ ଖାଇବା ପରେ ଭେଟଘାଟ। ଏଥିରେ ସମସ୍ତ କନିଷ୍ଠ ଗୁରୁଜନମାନଙ୍କୁ ଜୁହାର କରିବାର ପରମ୍ପରା ମଧ୍ୟ ରହିଛି। Bureau report, mobile news 24/7।